ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ରୋଗୀ କଲ୍ୟାଣ ସମିତିର ବୈଠକ। ଏହାର ଅଧ୍ୟକ୍ଷତା କରିଥିଲେ ସ୍ଥାନୀୟ ବିଧାୟକ ହାଜି ମହମ୍ମଦ ଆୟୁବ ଖାନ। ବୈଠକରେ ବିଧାୟକ ବିଭିନ୍ନ ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିବା ସହ ବିଭାଗୀୟ ଅଧିକାରୀମାନଙ୍କ ଉପରେ ବିରକ୍ତ ହୋଇଥିଲେ। ସରକାରୀ କର୍ମଚାରୀ ଅବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ଉପେକ୍ଷା କରି ବିଧାୟକ ଅଭିଯୋଗ କରିଥିଲେ ଯେ ରୋଗୀ କଲ୍ୟାଣ ସମିତିର ପାଣ୍ଠି ଦୁରୁପଯୋଗ, ବିନା ସୂଚନାରେ ଅନେକ ବିଲ୍ ପାସ୍, ସରକାରୀ ଦରମା ନେଇ ଗୋଷ୍ଠୀ ଅଧିକାରୀ ନିଜ ଘରୋଇ କ୍ଲିନିକରେ ଚିକିତ୍ସା କରିବା ଆଦି ଅଭିଯୋଗ ଆଣିଥିଲେ ବିଧାୟକ। ଯେଉଁ କାରଣ ଦ୍ୱାରା ଗରିବ ନିଃସହାୟ ରୋଗୀଙ୍କୁ ଚିକିତ୍ସା ମିଳି ନପାରିବାରୁ କିଛି ଦିନ ଭିତରେ ଅନେକ ଗର୍ଭବତୀ ମହିଳା ଓ ଶିଶୁଙ୍କ ମୃତ୍ୟୁ ଏହି ସରକାରୀ ହସ୍ପିଟାଲରେ ହୋଇଥିବା ସେ କହିଛନ୍ତି। ବିଧାୟକ ଡାକ୍ତରମାନଙ୍କୁ ତାଗିଦ କରିବା ସହିତ ନିଜ କର୍ତ୍ତବ୍ୟକୁ ସଠିକ ଭାବରେ ପାଳନ କରିବା ପାଇଁ କହିଥିଲେ। ଡାକ୍ତର ଅବା ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ଉପସ୍ଥିତି ସାବ୍ୟସ୍ତ ନିମନ୍ତେ ବାୟୋମେଟ୍ରିକ୍ ସିଷ୍ଟମ ଆସନ୍ତା 7 ଦିନ ମଧ୍ୟରେ ଲଗାଇବା ପାଇଁ ଏହି ମିଟିଂରେ ନିର୍ଦ୍ଧାରିତ କରାଯାଇଥିଲା। ଏହି ମିଟିଂ ଏବଂ ବିଧାୟକ ନେଇଥିବା ପଦକ୍ଷେପକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରୋତ୍ସାହିତ କରାଯାଇଛି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।